ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆମର ସୁନ୍ଦର କଥାଟିଏ ଅଛି ଶ୍ରୀମଦ୍ ଭଗବତ ଗୀତାରେ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର। ଯେଉଁଠି ଭଗବାନ ଶ୍ରୀକୃଷ୍ଣ ସାକ୍ଷାତରେ ଯୋଗେଶ୍ୱର ରୂପରେ ଅଛନ୍ତି, ଯେଉଁଠି ଧନୁର୍ଧାରୀ ଅର୍ଜୁନ ଅଛନ୍ତି, ବିଜୟ ସେଇଠି ନିଜର ସୁନ୍ଦର କରପତ୍ର ଯୋଡ଼ି ଉଭା ହେଇଛି। ବିଜୟ ମଧ୍ୟ ଶରଣାଗତ ହେଇ ଉଭା ହେଇଛି, କହୁଛି ମୁଁ ପ୍ରାପ୍ତ ହେବି, ମୁଁ ପ୍ରାପ୍ତ ହେବି, ମୋତେ ଗ୍ରହଣ କର, ମୋତେ ଗ୍ରହଣ କର। କ'ଣ ଏଥିରୁ ବୁଝା ପଡ଼ୁଛି? ଭଗବାନଙ୍କୁ ଧର, ନିଜ ଭିତରେ ଥିବା ସକଳ ସାଧ୍ୟ କର୍ମ ରୂପରେ ଭଗବତ ଚରଣରେ ଅର୍ପଣ କର, ତେବେ ଜୀବନରେ କେବେ ପରାଜିତ ହେବ ନାହିଁ। ଭଗବାନ ଯୁଦ୍ଧ ସରିଗଲା, ମହାଭାରତ ଯୁଦ୍ଧ ରଥରୁ ଓହ୍ଲଉନାହାନ୍ତି। ଅର୍ଜୁନ କହୁଛନ୍ତି, ହେ ସଖା, ହେ କୃଷ୍ଣ, ହେ ଜଗଦୀଶ୍ୱର, ଆପଣ ରଥରୁ ଓହ୍ଲେଇ ଯାଆନ୍ତୁ। ଭଗବାନ ହସି ହସି କହୁଛନ୍ତି, ଆମେ ସାରଥୀ, ତୁମେ ମହାରଥୀ। ତୁମେ ଏ ଯୁଦ୍ଧରେ ସ୍ୱୟଂ ଯୋଦ୍ଧା ରୂପରେ ଲଢ଼େଇ ଜାରି ରଖିଲ, ଆମେ କେବଳ ରଥ ପରିଚାଳକ ମାତ୍ର। ଆମେ କ'ଣ ଓହ୍ଲେଇବା? ତୁମେ ଆଗ ଓହ୍ଲେଇ ଯାଅ। ଅର୍ଜୁନ କହୁଛନ୍ତି, ନା ନା, ଆପଣ ଶ୍ରେଷ୍ଠ, ଆପଣ ସଦା ସର୍ବଦା ବରିଷ୍ଠ। ସଖା ହେଇଥିଲେ ମଧ୍ୟ ଏଇ ମହାଭାରତ ଭୂମିରେ ଭଗବତ ଗୀତାର ସୁନ୍ଦର ଜ୍ଞାନ ଦେଇ ମୋତେ ବିଶ୍ୱରୂପ ଦର୍ଶନ କରାଇ ବୁଝେଇ ସାରିଛ ତୁମେ କିଏ, ତୁମେ କ'ଣ, ତୁମ କୃତିତ୍ୱ କ'ଣ। ଓହ୍ଲେଇ ଯାଅ, ଓହ୍ଲେଇ ଯାଅ, ମୁଁ ତାପରେ ଓହ୍ଲେଇବି। ଭଗବାନ ଓହ୍ଲଉନାହାନ୍ତି। ଅନେକ କଟାଳ କଲା ପରେ ଭଗବାନଙ୍କ ନିର୍ଦ୍ଦେଶରେ ଅର୍ଜୁନ ଓହ୍ଲେଇଲେ। ତାପରେ ଶ୍ରୀକୃଷ୍ଣ ଭଗବାନ ରଥରୁ ଓହ୍ଲେଇଗଲେ। ହଠାତ୍ ରଥଟା ହୁ ହୁ ହେଇ ଜଳିବାକୁ ଲାଗିଲା। ଅର୍ଜୁନ ଆଶ୍ଚର୍ଯ୍ୟ ଅଭିଭୂତ ହେଇଗଲେ। ପଚାରିଲେ, ମହାପ୍ରଭୁ ଇଏ କ'ଣ? ହେ ସଖା, ଇଏ କ'ଣ? ରଥରେ ଅଗ୍ନି କେମିତି ସଂଯୋଗ ହେଇଗଲା? ଶ୍ରୀକୃଷ୍ଣ କହିଲେ, ମୁଁ ଏଇଥିପାଇଁ ତୁମକୁ କହିଥିଲି ଯେ ତୁମେ ରଥରୁ ଓହ୍ଲେଇ ଯାଅ। ତୁମେ ଭୀଷ୍ମଙ୍କ ସହିତ, ଦ୍ରୋଣଙ୍କ ସହିତ, କର୍ଣ୍ଣଙ୍କ ସହିତ, ଅତିରଥୀ ମହାରଥୀମାନଙ୍କ ସହିତ ଯୁଦ୍ଧ କରିଛ, ଯେଉଁମାନଙ୍କର ଯୁଦ୍ଧ ନୌପୁଣ୍ୟ ଅତ୍ୟନ୍ତ ତୀବ୍ର। ସେମାନେ ଅନେକ ଦିବ୍ୟ ଅସ୍ତ୍ର, ମାରଣାସ୍ତ୍ର ତୁମ ଉପରେ ପ୍ରୟୋଗ କରିଛନ୍ତି। ତୁମେ ଯେ ସବୁକିଛିକୁ ଖଣ୍ଡିତ କରିଛ ସେ କଥା ନୁହଁ, ତୁମେ କିନ୍ତୁ ଅନ୍ତରରେ କୃଷ୍ଣ କୃଷ୍ଣ ଭାବ ନେଇ ଯେଉଁ ତୀର ପ୍ରୟୋଗ କରିଛ, ଶର ପ୍ରୟୋଗ କରିଛ, ତାହା ତାଙ୍କର ଶରର ବା ତୀରର ପ୍ରତ୍ୟୁତ୍ତର ହେଇଯାଇଛି ତୁମର ଶରଣାଗତି ଭାବନା ପାଇଁ। କିନ୍ତୁ ଯାହା ଆଧିକ୍ୟ, ଯାହା ଅଧିକ ହେଇଯାଇଛି, ଯାହା ତୁମ ପାଇଁ ଯଥେଷ୍ଟ ନୁହେଁ, ମୁଁ ତାକୁ ନିଜ ପାଦ ତଳେ ଏ ରଥରେ ଚାପି ଧରିଥିଲି। ଏ ରଥରେ ତାକୁ ପାଦ ତଳେ ଚାପି ଧରି ଏମିତି ଦିନମାନ ବା ଦିବସ ପରେ ଦିବସ ଅତିବାହିତ କରେଇଦେଲି। ଶେଷରେ ଆଜି ଯୁଦ୍ଧ ସରିଲା, ରଥରୁ ତୁମେ ଓହ୍ଲେଇଗଲ, ନିରାପଦ ଦୂରତ୍ୱରେ ରହିଲ। ତୁମକୁ ନିରାପଦ ଜାଣି ମୁଁ ଓହ୍ଲେଇଗଲା ପରେ ମୋ ପାଦ ତଳେ ଚାପି ହେଇ ରହିଥିବା ସେହି ଅଗ୍ନିଯୁକ୍ତ ଅସ୍ତ୍ର ଗୁଡ଼ିକ ନିଜର ପ୍ରକାଶକୁ ପ୍ରକଟ କରି ଏ ରଥରେ ଅଗ୍ନି ସଂଯୋଗ କରିଦେଲେ। ଅର୍ଜୁନଙ୍କ ଆଖିରୁ ଧାର ଧାର ହେଇ ଲୁହ ବହିବାକୁ ଲାଗିଲା। ସତରେ ଆପଣ ହିଁ ସାକ୍ଷାତରେ ଯୋଗେଶ୍ୱର, ଆପଣ ହିଁ ମୋତେ କହିଥିଲେ ନିଜସ୍ୱ କର୍ମକୁ ସମର୍ପଣ କରିଦେବା ପାଇଁ। ତେଣୁ ମୁଁ ଯେତେବେଳେ ଯୁଦ୍ଧକ୍ଷେତ୍ରରେ ରହି ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ଅସ୍ତ୍ର ପ୍ରୟୋଗ କରୁଥିଲି, ମୁଁ ପ୍ରତି ମୁହୂର୍ତ୍ତରେ ଭାବୁଥିଲି ଆପଣ ହିଁ ଅସ୍ତ୍ରର ପ୍ରୟୋଗ କରୁଛନ୍ତି, ମୁଁ ନିମିତ୍ତ ମାତ୍ର। ମା ମାନେ, ବାପାମାନେ, ଏଇଠି ଗୋଟିଏ କଥା ସ୍ମରଣ ରଖିବା ଦରକାର। ଅନେକ କର୍ମ ଆମେ ଜୀବନରେ କରୁଛେ, ଅନେକ ସମୟରେ ଆମ ଭିତରେ ଗୋଟେ ଭାବନା ଧସେଇ ପଶୁଛି ଯେ ମୋର କର୍ତ୍ତୃତ୍ୱ ଅଛି, ସାମର୍ଥ୍ୟ ଅଛି, ହାତ ଅଛି, ଗୋଡ଼ ଅଛି, ଦେହରେ ବଳ ଅଛି, ମୁଣ୍ଡରେ ଚିନ୍ତା କରିବାର ଶକ୍ତି ଅଛି, ମୁଁ କରିପାରୁଛି, ତାହେଲେ ଭଗବାନ କିଏ? ମୁଁ ଯେହେତୁ କରିପାରୁଛି, ମୁଁ ହିଁ କର୍ତ୍ତା। ଆରେ ଆମେ କର୍ତ୍ତା ଯେ, ସେ ପରା ସର୍ବମୟ କର୍ତ୍ତା। ଆମେ ବର୍ତ୍ତମାନ ପାଇଁ କରିବା ପରି ଲାଗୁଛେ, ସେ କିନ୍ତୁ ପୂର୍ବରୁ ଥିଲେ, ବର୍ତ୍ତମାନରେ ଅଛନ୍ତି, ଭବିଷ୍ୟତରେ ରହିବେ। ସେ ଆମକୁ ବି ଗଢ଼ିଛନ୍ତି, ସେ ଆମକୁ କଥା କୁହାଉଛନ୍ତି, ସେ ଆମକୁ ଦେଖେଇ ଦେଉଛନ୍ତି, ସେ ଆମ ଭିତରେ ରହି ଚିନ୍ତା କରୁଛନ୍ତି। ସେ ହିଁ ଆମର ବୁଦ୍ଧି, ସେ ହିଁ ଆମର ଚେତନା, ସେ ହିଁ ଆମର ଅହଙ୍କାର, ସେ ହିଁ ଆମର ମନ, ସେ ଆମର ସବୁରେ ସବୁ କିଛି।
ଏତିକି ଯିଏ ଜାଣିପାରିଲା, ସେ ହିଁ ଏ ବାକ୍ୟର ପ୍ରକୃତ ଅର୍ଥ ବୁଝିପାରିବ। ଯତ୍ର ଯୋଗେଶ୍ୱର କୃଷ୍ଣ। ଧର ଧର, ହୃଦୟରେ ଯୋଗେଶ୍ୱର କୃଷ୍ଣଙ୍କୁ ଧର, ଜୀବନର ସକଳ କାର୍ଯ୍ୟ କର। ଛାତ୍ର ହେଇଥାଅ ବା ବୃଦ୍ଧ ହେଇଥାଅ, ବାଳ ବୃଦ୍ଧ ପ୍ରତ୍ୟେକ ସ୍ଥିତିରେ ଭଗବାନଙ୍କୁ ଅନ୍ତରରେ ଧରିଥିଲେ ତୁମର କର୍ମ ସୁକର୍ମ ହେବ, ସତ୍କର୍ମ ହେବ, ଆଉ ସବୁ କର୍ମର ସତ୍ଫଳ ତୁମ ଜୀବନରେ ପ୍ରାପ୍ତ ହେବ।